ଆମର କାଲି ଦିନ 11ଟା ବେଳେ ଆମର ସ୍ୱାମୀ ସ୍ତ୍ରୀ, ଆମେ ବୟସ୍କ ଲୋକ, ଆମେ ଘରେ ଥିଲୁ। ମୋ ପୁଅ ବାଡ଼ିରେ କାମ କରୁଥିଲା। ହଠାତ୍ ଟୁଟୁ ଲେଙ୍କା, ସୁବୋଧ ଲେଙ୍କା, ଆମର ଜିଲ୍ଲା ପରିଷଦ ସରପଞ୍ଚଙ୍କ ସ୍ୱାମୀ ମନୋଜ ସାହୁ, ଆଉ ଜଣେ ତାଙ୍କ ସାଙ୍ଗରେ ଥିଲେ ବିପିନ ସାହୁ, ଆଉ ଚାରି ପାଞ୍ଚ ଜଣଙ୍କ ନାମ ହଠାତ୍ ତାଙ୍କ ମୁହଁକୁ ଆଉ ଚାହିଁପାରିଲିନି। ପାଞ୍ଚ ଛଅ ଜଣ ଲୋକ ଆସି ମୋ ଘର ଭିତରେ ହଠାତ୍ ପଶିକିରି କହିଲେ, ତୋ ପୁଅକୁ ଡାକେ, ଆମେ ତାକୁ ଆଗ ମାରିବୁ। ମୁଁ କହିଲି, ମୋ ଘରେ ପଶିକିରି ମୋ ପୁଅକୁ ମାରିବାର କାରଣ କ'ଣ? ଯେହେତୁ ମୋ ପୁଅ ସେ ଆରଟିଆଇରେ ମାଗେ, ଆମର ଯେଉଁ ପଞ୍ଚାୟତର ବିଭିନ୍ନ ଦୁର୍ନୀତି ଫୁର୍ନୀତି ଇଏରେ ମାଗେ ଏବଂ ସେ ଜଣେ ସୂଚନା ଅଧିକାରୀ କର୍ମୀ। ସେ ବିଭିନ୍ନ ଫିଗର ଦେଉଥିବ, ମୁଁ ସେ କଥା କହିପାରିବିନି। ତୁମେ ତାକୁ ମାରିବ କାହିଁକି? ମୋ ଆଗରେ ହାତ ହଲେଇ ଯେ ତୁମେ ତାକୁ ଡାକ। ସେ ଯେମିତି ତିନିଥର ଡାକିବା ପାଇଁ କହିଲେ, ପୁଅ ବାଡ଼ିରୁ ବାହାରିକିରି ଗଲା। କହିଲା, ଏଇରେ ତୁ କ'ଣ ମୋ ଘରେ ପଶି ମୋତେ ମାରିବୁ ବୋଲି ମୋ ମା ବାପାଙ୍କୁ ଧମକ ଦେଉଛୁ? ମୋର ଡାଇନିଂରେ ତିନି ଚାରିଟା ଚେୟାର ପଡ଼ିଥିଲା। ସିଏ ଗୋଟେ ଚେୟାର ଧଇଲା, ମୋ ପୁଅ ଗୋଟେ ଚେୟାର ଧଇଲା। ଯେତେବେଳେ ଧସ୍ତାଧସ୍ତି ହେବାକୁ ଗଲେ, ମୁଁ ସେଇ ପାଖ ରୁମ୍ରେ ମୋ ପୁଅକୁ ପୂରେଇ ଦେଇ ଦୁଆରଟା ମୁଁ ଦେଇଦେଲି। କିନ୍ତୁ ଦୁଆରଟା ଦେଇସାରିଲା ପରେ ନିଃସହାୟ ହୋଇକିରି ତାଙ୍କୁ ବି ହାତ ଯୋଡ଼ିକିରି କହିଲି ଯେ ଦେଖ, ମୋ ସ୍ୱାମୀ ହାର୍ଟ ପେସେଣ୍ଟ, ମୋ ପୁଅକୁ ମୁଁ ଘରେ ପୂରେଇଛି, ତମେ ଦୟାକରି ମୋ ଘରୁ ବାହାରି ଯାଅ। ସେ ଯାହା ହଉ ତାଙ୍କର ଗାଳି ଗୁଲଜ କରିକିରି ମୋ ଦୁଆର ମୁହଁରେ ପୁରା ଗଲେ। ଲାଷ୍ଟକୁ ଯେଉଁ ମନୋଜ ସାହୁ, ସେ ବହୁତ ଇଆଡ଼ୁ ସିଆଡ଼ୁ ଅନଲାଙ୍ଗୁଏଜ୍ ଭାଷା କହିଲା। ମୁଁ ତଥାପି ଏସବୁ ସହିକିରି ମୁଁ ଅଧଘଣ୍ଟା ପରେ ଆମର ଥାନା ଇନଚାର୍ଜ ମାର୍ଶାଘାଇ, ତାଙ୍କୁ ଫୋନ୍ ନମ୍ବର ଆଣି ମୁଁ ଫୋନ୍ ଲଗେଇଲି। ମୁଁ ଦୁଇଥର ଫୋନ୍ ଲଗେଇଲା ପରେ ସେ କହିଲେ ଯେ କାହିଁ ଫୋନ୍ କରୁଛନ୍ତି, ମୁଁ କେନ୍ଦ୍ରାପଡ଼ା ଡ୍ୟୁଟିରେ ଅଛି। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କ ଥାନା ଇଏର ଆଉ ମୋର ପରିସ୍ଥିତି ଏଇଆ, ମୋ ଘର କରଞ୍ଜ, ମୋ ଡିଟେଲ୍ସ ମୁଁ କହିଲି। ମୋତେ କହିଲେ ଯେ ମୁଁ ଡ୍ୟୁଟିରେ ଯେହେତୁ ଅଛି, ମୁଁ କହିଲି, ଆଜ୍ଞା ନିଃସହାୟ ଅବସ୍ଥାରେ ପଡ଼ିଛୁ। ନା, ଆପଣ ଆସି ଥାନାରେ ଏଫଆଇଆର୍ କରନ୍ତୁ। ମୁଁ କହିଲି, ଆଜ୍ଞା ମୋର ସହାୟ ଯିଏ, ମୁଁ ତାକୁ ଘରେ ପୂରେଇଛି ଏବଂ ଆମେ ନିଃସହାୟ ଲୋକ, ଆମେ ପାହୁଣ୍ଡି ଚାଲିପାରିବୁନି। ନା, ଠିକ୍ ଅଛି, ଆଉ ମୁଁ 5ଟା ବେଳକୁ ଗଲା ପରେ ଯାହା କହିବି। ତାପରେ ମୁଁ 5ଟାଠୁ ଲଗାୟତ 10:30 ପର୍ଯ୍ୟନ୍ତ ଫୋନ୍ କଲି, ସାର୍ଙ୍କର ଫୋନ୍ଟା ଏନଗେଜ୍ ଦେଖେଇଲା। ଆଜି ସକାଳୁ ବି ଫୋନ୍ କରିଥିଲି, ସାର୍ ରିକଲ୍ କରି ମୋତେ କହିଲେ ଯେ ଆଉ ତମେ, ମୁଁ ଛୁଟିରେ ଅଛି 3 ଦିନ, ମୁଁ ବୁଧବାର ଗଲା ପରେ ଯାହା କରିବି। ନା, ନାଇଁ ନାଇଁ, ସେଇଟା କେମିତି ହେବ, ତମେ ନିଜେ ଆସିବାକୁ। ମୁଁ କହିଲି, ସାର୍ ମୁଁ ତ ନିଃସହାୟ, ମୋତେ ନେଇକିରି ଯିବା ପିଲାକୁ ମୁଁ ଘର ଭିତରେ ପୁରେଇଛି, ସେମାନେ ମାରିବେ ବୋଲି, ମୋତେ ନେଇକିରି କିଏ ଯିବ? ଏତିକି କହିଲା ପରେ ସାର୍ ଫୋନ୍ କାଟିଦେଲେ।
ଦାବି କ'ଣ ରଖୁଛନ୍ତି?
ଦାବି ରଖୁଛି, ମୁଁ ନ୍ୟାୟ ଚାହୁଁଛି। ମୋ ଘରେ ଦିନ 11ଟା ବେଳେ, ଆମେ ବୟସ୍କ ଲୋକ 2 ଜଣ, ତେଣୁ ମୋତେ ନ୍ୟାୟ ଦରକାର। ଆଉ ମୁଁ ତା ପୂର୍ବରୁ କହି ରଖୁଛି ଯେ ମୋ ପୁଅ ସୂଚନା ଅଧିକାରୀ କର୍ମୀ ଜଣେ, ସିଏ କ'ଣ କରିଥିବ ତାର ଲେଖାଲେଖି କିମ୍ବା ଆଉ ଆରଟିଆଇ କି ସେ ମାଗେ ଏଇ ଯେଉଁ ଆମର ଦୁର୍ନୀତି ପଞ୍ଚାୟତ ଫଞ୍ଚାୟତ ହିସାବରେ। ତେଣୁ ମୁଁ ନ୍ୟାୟ ଚାହୁଁଛି, ମୁଁ ଅନ୍ୟ କିଛି
ରାଜ୍ୟରେ ବଢ଼ି ଚାଲିଛି ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ। ଆକ୍ରମଣର ଶିକାର ହେଉଛନ୍ତି ସୂଚନା ଅଧିକାର କର୍ମୀ।
ଆଜ୍ଞା, ଖଜୁରୀ ଗୋଛାର କି ଗୁଣ କହିବି, କାହାଣୀ ଭଳିଆ କରଞ୍ଜ ପଞ୍ଚାୟତରେ ଆଜ୍ଞା ପ୍ରବଳ ଦୁର୍ନୀତି। ଦୁର୍ନୀତିକି ମୁଁ ଆଜ୍ଞା ଆରଟିଆଇରେ ମାଗେ। ତାଙ୍କର ପ୍ରଥମରୁ ଆକ୍ରୋଶ ମୋ ଉପରେ, ଜିଲ୍ଲା ପରିଷଦ ଆଉ ସରପଞ୍ଚଙ୍କର ଦୁଇ ଜଣଙ୍କର। ସଦ୍ୟ ଗୋଟେ ଠାକୁରାଣୀଙ୍କ ଜମି ଗଡ଼ିଆକୁ ସେମାନେ ବ୍ଲକ୍ କରିକିରି ରାସ୍ତା କରିକିରି ଜୋର ଜବରଦସ୍ତ ଗୋଟେ ରାସ୍ତା କରାଉଛନ୍ତି। ସେ ସମ୍ପ୍ରଦାୟ ବାରିକ ସମ୍ପ୍ରଦାୟ।
ମୋର ଆଜ୍ଞା ସେଥିରେ ଲେନ୍ ନାହିଁ, ଦେନ୍ ନାହିଁ। କାଲି ସକାଳେ ସେମାନେ ଯେତେବେଳେ ଆସିଲେ ବାରିକ ସମ୍ପ୍ରଦାୟ ବାଲା ପଚାରିବା ପାଇଁ ଟୁଟୁ ଲେଙ୍କାକୁ କି କ'ଣ ପାଇଁ ଆମ ରାସ୍ତାରେ ଜାଗା, ଆମ ଜାଗାରେ ରାସ୍ତା କରୁଛ, ସେଠି ସିଏ ତାଙ୍କୁ ବାଡ଼େଇ ସାରିଲା ପରେ ହଠାତ୍, ହଁ, ବାଡ଼େଇବା ସମୟରେ କିଛି ଅନେକ ଲୋକ ଫଟୋ ଉଠାଉଥିଲେ। ଯେହେତୁ ମୁଁ ଜଣେ ସୂଚନା ଅଧିକାର କର୍ମୀ, ମୁଁ ବି ଗୋଟେ ଫଟୋ ଉଠାଉଥିଲି। ସିଏ ଏଇ ଫଟୋ କାହିଁ ଉଠେଇଲୁ, ତୁ ମାଗିଆ ଅସଲ, ଏମିତି ଜିନିଷକୁ ତା ମନ ଭିତରେ ଆଣି ସେ ବାରିକ ସମ୍ପ୍ରଦାୟର ଦୁଇ ଜଣଙ୍କୁ କାଲି ଗୋଡ଼େଇକିରି ବାଡ଼େଇ ସାରିବାର କିଛି ସମୟ ପରେ ମଦ ଫଦ ପିଇ ଆଉ ହଠାତ୍ ଆମ ଘରକୁ, ମୁଁ ବି ବାଡ଼ିପଟରେ ଥିଲି, କିଛି ଘର କାମ କରୁଥିଲି। ମୋ ବାବା ମା ଦୁଇ ଜଣ ଯାକ ବହୁତ ବୟସ୍କ, ବାବା ମା ଥିଲେ ପଦାରେ ବସିଥିଲେ। ସେ ଆସିକିରି ତିନି ଚାରି ଜଣ, ବିପିନ ସାହୁ, ମନୋରଞ୍ଜନ ସାହୁ ଯିଏ ସରପଞ୍ଚଙ୍କ ସ୍ୱାମୀ, ଚମ୍ପା, ତ ଆଉ ଦୁଇ ତିନି ଜଣ ଅଛନ୍ତି। ମା ଯେହେତୁ ବୟସ ଅଧିକ, ମା ତାଙ୍କୁ ଚିହ୍ନି ପାରୁନି, ତ ମୁଁ ବି ସେମାନଙ୍କୁ ଦେଖିନି। କ'ଣ ପାଇଁ? ଏଇଥିପାଇଁ ମୁଁ ଯେତେବେଳେ ବାଡ଼ି ପଟରୁ ଭୁସ୍କିନା ପଶିଲି ଘର ଭିତରକୁ, ଟୁଟୁ ଲେଙ୍କା ଆଜ୍ଞା ମାନସ, ତୁ କୁଆଡ଼େ ଗଲୁ, ମୁଁ ତୋତେ ମାରିବି। ଆଜ୍ଞା, ଗୋଟେ ଲୋକ ମୋ ଘର ଭିତରେ ପଶିକିରି ମୋତେ ଯେତେବେଳେ ମା ଆଜ୍ଞା ତୁ କୁଆଡ଼େ ଗଲୁ ମାରିବି କହିକିରି ଚେୟାର ଉଠେଇଲାଣି, ମୁଁ ବି ଆଜ୍ଞା ଚେୟାରଟା ଉଠେଇଛି। ଆଜ୍ଞା, ଚେୟାର ମୁଁ ଉଠେଇଛି, ସିଏ ବି ଉଠେଇଛି ଚେୟାର। ଆଗେ ସିଏ ଚେୟାର ଉଠେଇଲା ମୋତେ ମା ଆଜ୍ଞା କହିକିରି। ତାପରେ ଆଜ୍ଞା ମୁଁ ତାକୁ ଯେତେବେଳେ ଚେୟାରଟା ଉଠାଏ, ମୋ ମା ଧରାଧରି କରିକିରି ମୋତେ ଧକ୍କା ମାରି ଘର ଭିତରେ ପୁରେଇ ଦେଲା। ପୁରେଇ ଦେବା ପରେ ଆଜ୍ଞା ସିଏ କଣ୍ଟିନ୍ୟୁଅସ୍ 10 ମିନିଟ୍ ଖଣ୍ଡେ ପୁରା ଏକଦମ ଅତି ଅସଭ୍ୟ ଭାଷା, ଯେଉଁଗୁଡ଼ାକି କହିହେବନି ସୋସିଆଲ ମିଡ଼ିଆରେ, ସେଇଭଳି ଭାଷା କହି, ଆମେ ପଦାରେ ଠିଆ ହେଇଛୁ, ତୋ ପୁଅକୁ କବାଟ ଖୋଲିବୁ ତ ଆମେ ମାରିବୁ।
ଏଭଳି ଆକ୍ରୋଶମୂଳକ କ'ଣ ପାଇଁ?
ଏଭଳି ଆକ୍ରୋଶମୂଳକର କାରଣ ଆଜ୍ଞା କେବଳ କରଞ୍ଜ ପଞ୍ଚାୟତର ଦୁର୍ନୀତିକି ପଦାରେ ନାହିଁ, ଯେଉଁଟା ଆଜ୍ଞା ହକ୍, ଆମେ ଆମ ହକ୍ ପାଇଁ ଲଢ଼ୁଛୁ। ଯେଉଁଟା ସତ ସେଇଟାକୁ ଲୋକଲୋଚନକୁ ଆଣିବା ପାଇଁ ଆମ ସମ୍ବିଧାନ, ଆମ ସୂଚନା ଅଧିକାର ସମ୍ବିଧାନ କହୁଛି, ଆମେ ଆମ ସମ୍ବିଧାନ ଅନୁଯାୟୀ କାମ କରୁଛୁ। ତ ଆମର ଏଇ ଯେଉଁ ସମ୍ବିଧାନଟା ବିଜେଡ଼ି ସରକାର, ବିଜେଡ଼ି ସରକାରର ଚାମଚା ଜିଲ୍ଲା ପରିଷଦ, ସରପଞ୍ଚ, ଏମାନେ ଯେଉଁ ଖାଉଛନ୍ତି କୋଟି କୋଟି ଟଙ୍କା ଆଜ୍ଞା, ବିଗତ 7 ବର୍ଷରେ 7 ଲକ୍ଷ 7 କୋଟି ଟଙ୍କାର ଦୁର୍ନୀତି ଆଜ୍ଞା ଏମାନେ କରିଛନ୍ତି, ଯାହାର ନଥିପତ୍ର ଦଲିଲ ମୋ ପାଖରେ ଆଜ୍ଞା ଅଛି। ଦୁଇ ଖଣ୍ଡ କାଗଜ ଦେଉଛନ୍ତି କିଛି ହରଲୁଟ୍ କରି।
ଏଫଆଇଆର ଦେଇଛନ୍ତି?
ଏଫଆଇଆର ଆଜ୍ଞା ମା କାଲି ଦେଇଛନ୍ତି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଜ୍ଞା, ମାର୍ଶାଘାଇ ଥାନା ଆଇଆଇସି କହୁଛନ୍ତି ଆମେ ଛୁଟିରେ ଅଛୁ, ଆମେ ଛୁଟିରୁ ଗଲା ପରେ ଆପଣଙ୍କ କେସ୍ ବୁଝିବୁ। ଆଜ୍ଞା, ମୋତେ କାହିଁ ଲାଗୁଛି ଏଇଟା ବୋଧେ ଆମର ସାଥୀ ସାନ ଭାଇ ମୋର ପ୍ରିୟ ରଞ୍ଜନ ଦାସର ମର୍ଡ଼ର କେସ୍ଟା ପୁଣି ପୁନରାବୃତ୍ତି ହେବନି ତ ମାନସ ଆଚାର୍ଯ୍ୟ ଉପରେ? ସେମାନେ ଥ୍ରେଟନିଂ ଦେଇକିରି ଯାଉଛନ୍ତି। କାଲି ସନ୍ଧ୍ୟାବେଳେ ସେମାନଙ୍କର ଯେଉଁ ଗୋଟେ ପାଠାଗାର ନାଁରେ ଅସାମାଜିକ ଆଡ଼ା କରିଛନ୍ତି ଠାକୁରାଣୀଙ୍କ ପାଖରେ, ସେଠି ମାଲଫାଲ ପିଇକିରି କାଲି ରାତି ସନ୍ଧ୍ୟାବେଳେ ବି ଉତ୍ପାତ କରିଛନ୍ତି। ଆଜ୍ଞା, ଆମେ ଥାନାକୁ ନ୍ୟାୟ ମାଗିଲେ ଥାନାବାଲା କହୁଛନ୍ତି ବୁଧବାର ଆମେ ଗଲେ ଆପଣଙ୍କ କଥା ବୁଝିବୁ। ବୁଧବାର ଭିତରେ ଯଦି ସେମାନେ ଆସି ମୋ ଉପରେ କିଛି ଆକ୍ରମଣ କରନ୍ତି, ମୁଁ ଆଜ୍ଞା ପଦାକୁ ଯାଇପାରୁନି। ଆପଣମାନେ ଦେଖନ୍ତୁ, ମୁଁ କେଉଁ ବେଶରେ ବି ଘରେ ଅଛି, ମୋତେ ଘରେ ପଦାକୁ ବି ଛାଡ଼ୁନାହାନ୍ତି କେହି। ଏଇଭଳି ଭୟଭୀତ ଅବସ୍ଥାରେ ଆମେ ଅଛୁ। କୌଣସି ପୋଲିସ ପ୍ରଶାସନ ଆମ କଥା ଟୋଟାଲ ଶୁଣୁନାହିଁ। ମାର୍ଶାଘାଇ ଥାନା ଆଇଆଇସି କହୁଛନ୍ତି ଯେ ଆମେ ବୁଧବାର ଗଲା ପରେ, ଆଇଆଇସି ଛୁଟିରେ ମାନେ ଥାନା ବି ଛୁଟି, ପ୍ରଶାସନ ଆଜ୍ଞା କିଛି ଶୁଣୁନି। ତେଣୁ ଆପଣମାନଙ୍କୁ, ଆପଣମାନଙ୍କ ଜରିଆରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମାନେ ଆଇଆଇସିକି ବି କହୁଛି, ଏଫଆଇଆର୍ ଆଜ୍ଞା ଆମେ ଦେଇଛୁ, କିନ୍ତୁ କାହାରି ଚାପରେ ଆଇଆଇସି ଆଜି କହୁଛନ୍ତି ଯେ ଆପଣ ଇଣ୍ଡିଭିଜୁଆଲ୍ ଆସି ଏଫଆଇଆର୍ ଦିଅନ୍ତୁ। ଆଜ୍ଞା, ଇଣ୍ଡିଭିଜୁଆଲ୍ ଏଫଆଇଆର୍ ଦେବେ, ମୋ ମା ହେଉଛନ୍ତି 75 ବର୍ଷର ଲୋକ, ଚାଲିପାରୁନି, କେମିତି ଆଜ୍ଞା ମାର୍ଶାଘାଇ ଥାନାକୁ ଯିବ? ନିୟମ କାନୁନ କ'ଣ ଆଜ୍ଞା ନାହିଁ? ଗୋଟେ ସିନିୟର ସିଟିଜେନ୍ ପାଖରୁ ଗୋଟେ ଏଫଆଇଆର୍ ଆସି ଗ୍ରହଣ କରିବାର ପାଇଁ ମାର୍ଶାଘାଇ ଥାନାରେ ହେଲ୍ପ ଡେସ୍କ ଆଜ୍ଞା ଥାଏ। ଆପଣମାନେ ତ ସାମ୍ବାଦିକମାନେ, ଆପଣମାନେ ଜାଣିଥିବେ, ପ୍ରତି ଥାନାରେ ଗୋଟେ ଆଜ୍ଞା ହେଲ୍ପ ଡେସ୍କ ଥାଏ। ହେଲ୍ପ ଡେସ୍କର କାମ ଆଜ୍ଞା କ'ଣ? ଏଇଭଳି ସିନିୟର ସିଟିଜେନ୍ ମାନଙ୍କର ଦୁଃଖ ପହଞ୍ଚିବା ପାଇଁ ଡୋର୍ ଟୁ ଡୋର୍ ଯେଉଁଟାକି ନବୀନ ବାବୁ କରୁଛନ୍ତି, ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ହେଲ୍ପ ଡେସ୍କର ସୃଷ୍ଟି। ତ ମାର୍ଶାଘାଇ ଥାନାରେ ଆଜ୍ଞା କ'ଣ ହେଉଛି? ଆଇଆଇସି କହୁଛନ୍ତି ତୁମେ ଗୋଟେ ସିନିୟର ସିଟିଜେନ୍, ତୁମେ ମାର୍ଶାଘାଇ ଥାନାକୁ ଆସ। ଏଇଟା ଆଜ୍ଞା କେତେ ଦୂର ଜଷ୍ଟିଫାଏଡ଼୍, ଆପଣମାନେ ଚିନ୍ତା କରିବେ। ଗଣମାଧ୍ୟମ ପାଖରେ ମୋର ନିବେଦନ, ଗଣମାଧ୍ୟମ ପାଖରେ ଆଜ୍ଞା।
କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ମୋ ନ୍ୟାୟ ଚାହୁଁଛି। ମୋ ଜୀବନ ପ୍ରତି ସମ୍ପୂର୍ଣ୍ଣ ଭାବରେ ବିପଦ ଅଛି, ଯାହାର କି ନଗ୍ନ ଉଦାହରଣ କାଲି ଗତକାଲି ଘଟିଛି। ଏବେ ବି ସକାଳୁ ମୁଁ ଗୋଟେ ମାନେ ବାହାର ସୂତ୍ରରୁ ଖବର ପାଉଛି ଯେ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ବର୍ତ୍ତମାନ ଏମାନେ ମଗେଇକିରି ଗାଁରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି କାଲି ସନ୍ଧ୍ୟାବେଳେ ନିର୍ଦ୍ଦିଷ୍ଟ ଗୋଟେ ଦୋକାନ ପାଖରେ ବି କଥା ଏମାନେ ହେଇଛନ୍ତି, ଯାହାର ଖବର ମୋ ପାଖରେ ପହଞ୍ଚିଛି। ତେଣୁ କରଞ୍ଜ ଗାଁକୁ ଗୁଣ୍ଡାମୁକ୍ତ କରିବା, କରଞ୍ଜ ଗାଁକୁ ଗୁଣ୍ଡାମୁକ୍ତ, କରଞ୍ଜ ଗାଁକୁ ମଦମୁକ୍ତ ଏବଂ ଠିକ୍ ଢଙ୍ଗରେ ପଞ୍ଚାୟତ ପଞ୍ଚାୟତ ଭଳିଆ ଚାଲିବା ପାଇଁ ଆଜ୍ଞା ଗଣମାଧ୍ୟମ ଆଗରେ ମୁଁ ହାତ ଯୋଡ଼ିକିରି ଆଜ୍ଞା ଅନୁରୋଧ କରୁଛି। ଏକଥା ଟିକେ ପୋଲିସ ପ୍ରଶାସନ ଆଉ ପ୍ରଶାସନ ପାଖରେ ଆପଣମାନଙ୍କ ଦ୍ୱାରା, କାହିଁକିନା ମୁଁ ତ ଆଜ୍ଞା ଯାଇପାରୁନି, ମୋତେ ଗୃହବନ୍ଦୀ କରି ରଖିଛନ୍ତି। ଆପଣମାନେ ଯାହା ଦେଖୁଛନ୍ତି, ମୁଁ ବର୍ତ୍ତମାନ ଗୃହବନ୍ଦୀ ଅବସ୍ଥାରେ ଅଛି। ତେଣୁ ମୁଁ କେମିତି ଆଜ୍ଞା ଗୋଟେ ସୂଚନା ଅଧିକାର କର୍ମୀ ହିସାବରେ ମୁଁ ଗୃହବନ୍ଦୀରୁ ମୁକ୍ତି ପାଇବି, ସେଇଟା ଆଜ୍ଞା ଆପଣମାନଙ୍କ ଦ୍ୱାରା ମାର୍ଶାଘାଇ ଆଇଆଇସି, ମାନ୍ୟବର ଏସ୍ପି, ଏସ୍ଡିପିଓ କଲେକ୍ଟର ସମସ୍ତଙ୍କୁ ଆଜ୍ଞା ମୁଁ ଆପଣଙ୍କ ଦ୍ୱାରା ଅନୁରୋଧ କରୁଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।